କଟକ ନାରାଜରେ ଏନକାଉଣ୍ଟର, କୁଖ୍ୟାତ ଡକାୟତ ବବଲୁ ପାୱାର ଆହତ, ବନ୍ଧୁକ ଗୁଳି ଜବତ। ରାଜ୍ୟର ବିଭିନ୍ନ ଥାନାରେ ରହିଛି 15ରୁ ଅଧିକ ସଙ୍ଗୀନ ମାମଲା। ଚୌଦ୍ୱାର ଲୁଟ୍ ଘଟଣାରେ ଥିଲା ମାଷ୍ଟରମାଇଣ୍ଡ। କଟକରେ ପୁଣି ମାତିଲେ ନିଶାଦିଆ ଲୁଟେରା। ପିଠାପୁରରେ ଲୁଗା ବ୍ୟବସାୟୀଙ୍କୁ ଚାରେ ନିଶା ଦେଇ କ୍ୟାସ୍ ବାକ୍ସରୁ 50,000 ନେଇ ଚମ୍ପଟ। ଅଚେତ ଅବସ୍ଥାରେ ବ୍ୟବସାୟୀଙ୍କୁ ନିଆଗଲା ଡାକ୍ତରଖାନା। ରାଜଧାନୀରେ ଏମ୍ଏଲ୍ଏ କଲୋନୀରେ ବୁଲିଲା ବୁଲଡୋଜର। ଆରମ୍ଭ ହେଲା କ୍ୱାର୍ଟର ଭଙ୍ଗା ପ୍ରକ୍ରିୟା। ଏବେ ବି ଘର ଛାଡ଼ି ନାହାନ୍ତି ଅନେକ ବିଧାୟକ। କଟାଯାଉଛି ପାଣି ଓ ବିଦ୍ୟୁତ୍ ସଂଯୋଗ। ଗଦିରେ ପିଆଜ ଦର କମିଲା, ହେଲେ ମନମାନି କରୁଛନ୍ତି ବେପାରୀ। 60-70ରେ କିଣି ଡବଲ ରେଟ୍ କଷୁଛନ୍ତି। ତଥାପି ଯୋଗାଣ ବିଭାଗର ନଜର ନାହିଁ। ସେପଟେ କାନମୁଣ୍ଡ ଆଉଁସି କିଣିବାକୁ ବାଧ୍ୟ ହେଉଛନ୍ତି ଗ୍ରାହକ। ଜିଦ୍ରେ ଅଟଳ ବ୍ୟବସାୟୀ ସଂଘ, ବିଭିନ୍ନ ସଂଗଠନ। ତଥାପି ବିଏମ୍ସି କହୁଛି ଜାରି ରହିବ ଉଚ୍ଛେଦ କାମ। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ଉଚ୍ଛେଦ କାମ ଆଗକୁ ବଢ଼ିବା ନେଇ ଲାଗି ରହିଛି ସସ୍ପେନ୍ସ। ସେପଟେ 2 ଦିନ ଭିତରେ ଆସିବ ସୌନ୍ଦର୍ଯ୍ୟକରଣର ନୂଆ ବ୍ଲୁ ପ୍ରିଣ୍ଟ। ରାଜ୍ୟରେ 100 ନୂଆ ଆଦର୍ଶ ବିଦ୍ୟାଳୟ ସହ ଭୁବନେଶ୍ୱରରେ ଖୋଲିବ ମଡେଲ ସ୍କୁଲ। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 489 ଶିକ୍ଷକ ଓ 8 ଜଣ ଅଧ୍ୟକ୍ଷଙ୍କୁ ନିଯୁକ୍ତିପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଧନ୍ଦାମୂଳକ ଶିକ୍ଷା ଉପରେ ଗୁରୁତ୍ୱ। ଲୋକାର୍ପିତ ହେଲା ନୂଆ ୱେବସାଇଟ୍। ଏବଂ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଉ ମାତ୍ର 10 ଦିନ ପରେ ବାରବାଟୀରେ ଇଣ୍ଡିଆ ଇଣ୍ଡିଜ୍ ଟକ୍କର। ଷ୍ଟାଡିୟମ ପିଚ୍ ଏବଂ ଆଉଟଫିଲ୍ଡ ନିରୀକ୍ଷଣ କଲେ ପିଚ୍ କ୍ୟୁରେଟର।